ଏକ୍ସ ଆର୍ମି ସଂଘ ପକ୍ଷରୁ ଅଗ୍ନି ବିପନ୍ନ ପରିବାରକୁ ସହାୟତା। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ତହସିଲ ଅନ୍ତର୍ଗତ କୁଆଳୁ ଆର୍ଆଇ ସର୍କଲ କଲଦା ପଞ୍ଚାୟତ ଅଧୀନସ୍ଥ ନୂଆ ସିଂହଡ଼ା ଗ୍ରାମରେ ମଙ୍ଗଳବାର ଅପରାହ୍ନ ପ୍ରାୟ 4ଟା ସମୟରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ ତିନିଟି ପରିବାର ସର୍ବସ୍ୱାନ୍ତ ହୋଇଯାଇଛି। ଏପରିକି ପରିବାର ଲୋକେ ପିନ୍ଧିଥିବା ବସ୍ତ୍ର ଖଣ୍ଡିକ ବ୍ୟତୀତ ଅନ୍ୟ ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶରେ ପରିଣତ ହୋଇଯାଇଛି। ଖବର ପାଇ ପର୍ଜଙ୍ଗ ତହସିଲଦାର ସୁଦେବ କୁମାର ପୃଷ୍ଟି, ଅତିରିକ୍ତ ତହସିଲଦାର ମନୋରଞ୍ଜନ ସାହୁ ଓ କୁଆଳୁ ରାଜସ୍ୱ ନିରୀକ୍ଷକ ବରୁଣ ଜେନା ଅଗ୍ନି ବିପନ୍ନ ପରିବାରରେ ପହଞ୍ଚି ଶୀତ କାକରରୁ ରକ୍ଷା ପାଇବା ପାଇଁ ଜରିପାଲ ଯୋଗାଇ ଦେବା ସହ ଖାଦ୍ୟ ଯୋଗାଇ ଦେବାକୁ ବନ୍ଦୋବସ୍ତ କରିଛନ୍ତି। ତା ସହିତ ପଞ୍ଚାୟତ କାର୍ଯ୍ୟାଳୟରେ ଆଶ୍ରୟ ନେବାକୁ ତହସିଲଦାର ଅନୁମତି ଦେଇଥିଲେ। ତିନିଟି ଦଳ ଘର ପୋଡ଼ି ଖବର ପାଇ ବୁଧବାର ଦିନ ଗଡ଼ପଳାଶୁଣୀ ବିଷଠାରୁ ଆରମ୍ଭ କରି ପର୍ଜଙ୍ଗ ବ୍ଲକରେ ଗଢ଼ି ଉଠିଥିବା ଅବସରପ୍ରାପ୍ତ ସୈନିକ ସଂଘ ପକ୍ଷରୁ ଅଗ୍ନି ବିପନ୍ନ ପରିବାରରେ ପହଞ୍ଚି କମ୍ବଳ, ଲୁଗା, ଲୁଙ୍ଗି, ଗାମୁଛା, ସାଲ, ଶୁଖିଲା ଖାଦ୍ୟ, ଅଟା, ଚିନି, ବିସ୍କୁଟ, କଦଳୀ, ଅଟା, ଚାଉଳ, ଏପରି ସାବୁନ ପ୍ରଭୃତି ସାମଗ୍ରୀ ଯୋଗାଇ ଦେଇଛନ୍ତି। ଅବସରପ୍ରାପ୍ତ ସୈନିକ ସଂଘର ସଭାପତି କୃପାସିନ୍ଧୁ ଖୁଣ୍ଟିଆ, ଉପସଭାପତି ତଥା ସମାଜସେବୀ ନିତ୍ୟାନନ୍ଦ ପଣ୍ଡା, ସମ୍ପାଦକ ଦୁଷ୍ମନ୍ତ କୁମାର ଦଳବେହେରା, ସହ ସମ୍ପାଦକ ବସନ୍ତ କୁମାର ସେଠ, ସଦସ୍ୟ ରୋହିତ କୁମାର ଜେନା ଓ ସଂଘର ଅନ୍ୟ ସଦସ୍ୟମାନଙ୍କ ଉପସ୍ଥିତିରେ ଅଗ୍ନି ବିପନ୍ନ ପରିବାରକୁ ସହାୟତା ବଣ୍ଟନ କରିଥିଲେ। ଏଥିରେ ଯୁବ ସମାଜସେବୀ ତଥା ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ପ୍ରକାଶ ବେହେରା, ହିମାଂଶୁ ଭୂଷଣ ସାହୁ ଓ ପାଖ ପଡ଼ୋଶୀ ମହିଳା ଓ ପୁରୁଷମାନେ ଉପସ୍ଥିତ ଥିଲେ। ଅବସରପ୍ରାପ୍ତ ସୈନିକ ସଂଘ ପକ୍ଷରୁ ଜାରି ରହିଛି ଜନହିତକର କାର୍ଯ୍ୟ। ଏହି ସଂଘ ଆନୁକୂଲ୍ୟରେ ପର୍ଜଙ୍ଗଠାରେ 2 ମାସରେ ଦୁଇଥର ମାଗଣା ଚକ୍ଷୁ ପରୀକ୍ଷା କରାଯାଇ ରୋଗୀମାନଙ୍କୁ ମାଗଣାରେ ଚଷମା ବଣ୍ଟନ କରିଥିଲେ। ସେହିପରି ଗତ ନଭେମ୍ବର ମାସରେ ବିଭିନ୍ନ ଗାଁମାନଙ୍କରେ ଥିବା ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ସଂଘର ସଦସ୍ୟମାନେ ଗାଁକୁ ଗାଁ ଯାଇ ଶୀତ ଦାଉରୁ ରକ୍ଷା ପାଇବା ପାଇଁ 80ରୁ ଉର୍ଦ୍ଧ୍ୱ କମ୍ବଳ ବଣ୍ଟନ କରିଥିଲେ। ଦେଶ ପାଇଁ ନିଜ କର୍ମରେ ନିୟୋଜିତ ହୋଇ ଶେଷରେ ନିଜ କର୍ମମୟ ଜୀବନରୁ ଅବସର ଗ୍ରହଣ କରି ଅବଶିଷ୍ଟ ଜୀବନ ସମାଜର ମଙ୍ଗଳ କାମନା କରିବା ପାଇଁ ସଂଘ ଗଠନ କରାଯାଇଛି। ସେମାନଙ୍କର ଏପରି ଜନହିତକର ଓ ମହନୀୟତା କାର୍ଯ୍ୟକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି। Bureau report, Express Odisha.